ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପଶ୍ଚିମବଙ୍ଗରୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଡ଼େ ଏହି ସ୍ଲିପର ଟ୍ରେନ ହାଉଡ଼ାରୁ ଗୌହାଟୀର କାମାକ୍ଷା ମଧ୍ୟରେ ଚଳାଚଳ କରିବ, ଯାହାଦ୍ୱାରା ଗରିବ ଲୋକମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। କୋଲକାତାରେ 27ଟି ବଡ଼ କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଓଡ଼ିଶାର 90,000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଜାନୁଆରୀ 19 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଦିନ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ କଡ଼ା ବିରୋଧ ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମିଲା ପୁରୀ ଭକ୍ତ ନିବାସର ପାର୍କିଂ ଫି ଟଙ୍କା। ଏବେ 500 ଟଙ୍କା ନୁହେଁ, ପୁରୀ ଭକ୍ତ ନିବାସର ପାର୍କିଂ ଫିକୁ 240 ଟଙ୍କା କରାଯାଇଛି। ଅର୍ଥାତ୍ ଭକ୍ତ ନିବାସରେ ଚାରି ଚକିଆ ଗାଡ଼ି ରଖିଲେ ଏବେ 240 ଟଙ୍କା ଦେବାକୁ ପଡ଼ିବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର 2 ଲକ୍ଷ ଲୋକମାନଙ୍କୁ ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶା ଲୋକମାନଙ୍କୁ ମଧ୍ୟ ମିଳିବ ଆଜି ପିଏମ୍ ଆବାସ ଯୋଜନାରେ ଘର। ଉତ୍ତରପ୍ରଦେଶରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଆବାସ ଯୋଜନାରେ 2 ଲକ୍ଷରୁ ଅଧିକ ଲୋକଙ୍କୁ 1 ଲକ୍ଷ ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଓଡ଼ିଶାର ପାଖାପାଖି 5000ରୁ ଅଧିକ ଗରିବ ଲୋକମାନଙ୍କୁ ଆଜି ମିଳିବ ପିଏମ୍ ଆବାସ ଯୋଜନାରେ ପକ୍କା ଘର। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ 3250 କୋଟି ଟଙ୍କାର ବିଭିନ୍ନ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ପଶ୍ଚିମବଙ୍ଗରେ ନିର୍ମାଣ ହେବ ପକ୍କା ରାସ୍ତା। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ତାରିଖ ହେଲା ଘୋଷଣା। 2027 ଫେବୃଆରୀ ମାସରେ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ସୂଚନା ଦେଲେ ଓଡ଼ିଶା ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀମାନେ ପଢ଼ିବେ ମାତୃଭାଷା ପାଠ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମାତୃଭାଷାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ରାଜ୍ୟର ପ୍ରାୟ 1.67 ଲକ୍ଷ ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏବେ ମାତୃଭାଷା ପାଠ ସହିତ ଆଦିବାସୀ ପାଠ ପଢ଼ିବେ ବୋଲି ଖବର ମିଳିଛି। ଖବର, ମହିଳାମାନଙ୍କ ଉପରେ ରାଗିଲେ ହାଇକୋର୍ଟ। କାରଣ ଯୌତୁକ ନିର୍ଯାତନା ନାଁରେ ମିଛ କେସ୍ କରୁଛନ୍ତି ମହିଳା, ହେଉଛି ଅପବ୍ୟବହାର। ତେଣୁ ତୁରନ୍ତ ଏସବୁକୁ ବନ୍ଦ କରିବା ପାଇଁ ମୋଦି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରି ଯେଉଁ ମହିଳାମାନେ ଏବେ ମିଛ କେସ୍ ଦେବେ ସ୍ୱାମୀଙ୍କ ବିରୋଧରେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପଶ୍ଚିମବଙ୍ଗରୁ ଓଡ଼ିଶା ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ଆଉ ଚାରୋଟି ଅତ୍ୟାଧୁନିକ ଅମୃତ ଭାରତ ଏକ୍ସପ୍ରେସ ଟ୍ରେନର ଶୁଭାରମ୍ଭ କରିଛନ୍ତି। ପଟେ ଏହି ଅମୃତ ଭାରତ ଏକ୍ସପ୍ରେସ ଏବେ କୋଲକାତାରୁ ଭୁବନେଶ୍ୱରକୁ ଚଳାଚଳ କରିବ, ଯାହାଦ୍ୱାରା ଓଡ଼ିଶାବାସୀ ମଧ୍ୟ ବେଶ ଉପକୃତ ହେବେ। ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ବିନା ବ୍ୟାଗରେ ସ୍କୁଲ ଯିବେ ଓଡ଼ିଶାର ସ୍କୁଲ ପିଲା। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆସନ୍ତା ବର୍ଷରୁ 10 ଦିନ ପର୍ଯ୍ୟନ୍ତ ସ୍କୁଲକୁ ବ୍ୟାଗ ନେବେ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରୁ ଓଡ଼ିଶାରେ ବନ୍ଦ ରହିବ ସମସ୍ତ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ଓଡ଼ିଶାରେ ବସ୍ ସେବା ଠପ ହେବ। ଏ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ ନହେଲେ 24 ତାରିଖରୁ ସାରା ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଛତିଶଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀକୁ ଜଳ ଛାଡ଼ିବେ ଛତିଶଗଡ଼ ସରକାର, ଆଉ ଶୁଖିଲା ପଡ଼ିବନି ମହାନଦୀ। ସେପଟେ ଫେବୃଆରୀ 7 ତାରିଖରେ ମହାନଦୀ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ହେବ। ତା ପୂର୍ବରୁ ଛତିଶଗଡ଼ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଚୀନ, ପାକିସ୍ତାନ, ଆମେରିକା ହେଲେ ଥରହର। ଭାରତୀୟ ବାୟୁସେନାକୁ ମିଳିବ ବୁଷ୍ଟର ଡୋଜ୍। ଫ୍ରାନ୍ସ ସହିତ ବଡ଼ ଡିଲ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଭାରତୀୟ ବାୟୁସେନା ପାଇଁ ଫ୍ରାନ୍ସରୁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବେ ମୋଦି ସରକାର। ଏଥିପାଇଁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିଲେ ପଶ୍ଚିମବଙ୍ଗର ବିକାଶ କରାଯିବ। ଏପରି ହୁଗୁଳି ଜିଲ୍ଲାରେ 830 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ବଡ଼ ସୂଚନା ଦେଲେ ରାଜ୍ୟ ସରକାର। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ 18 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି, ତେଣୁ ଆଜି ସୁଭଦ୍ରା ଟଙ୍କା ମିଳିବ ନାହିଁ। ପଟେ ଆଜି ସନ୍ଧ୍ୟାରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଆସନ୍ତାକାଲି ଓଡ଼ିଶାରେ 1 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାରେ 10,000 ଟଙ୍କା ପ୍ରଦାନ କରାଯିବ। ଏଭଳି ଭାବେ 15,000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆସନ୍ତା ଫେବୃଆରୀ 10 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଫାଇଲେରିଆ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରୁ ଲୋକମାନଙ୍କୁ ମାଗଣା ଔଷଧ ପ୍ରଦାନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଇଣ୍ଡିଗୋ କମ୍ପାନୀ ଉପରେ କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଗୋ କମ୍ପାନୀ ଉପରେ 22 କୋଟି ଟଙ୍କାର ଫାଇନ ଲଗାଇଲେ ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ଆଉ ଗୋଟିଏ ବଡ଼ ଘୋଷଣା। ସାରା ଦେଶରେ ଚାଲିବ 4500 ବନ୍ଦେ ଭାରତ ଟ୍ରେନ୍। ଘଣ୍ଟା ପ୍ରତି ବେଗ ରହିବ 350 କିଲୋମିଟର, ଯାହାଦ୍ୱାରା ଓଡ଼ିଶାରେ ପାଖାପାଖି 250ରୁ ଅଧିକ ବନ୍ଦେ ଭାରତ ଟ୍ରେନ୍ ଆଗାମୀ ଦିନରେ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଇୱାନ ଉପରେ ଆକ୍ରମଣ କରିବ ଚାଇନା। ଆମେରିକା ପରି ଛୋଟ ଦେଶକୁ ନିଜ କବ୍ଜାକୁ ନବ ଚୀନ। ତେଣୁ ତାଇୱାନ ନିକଟରେ 34ଟି ଲଢୁଆ ବିମାନ ଏବଂ 11ଟି ଯୁଦ୍ଧ ଜାହାଜ ମୁତୟନ କରିଛି ଚାଇନା। ଅନ୍ୟପଟେ ଏହାକୁ ନେଇ ଭାରତ ସରକାର ଚୀନ ଉପରେ ବର୍ଷିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖ ରବିବାର ଦିନ ଖୋଲା ରହିବ ଭାରତର ସେୟାର ବଜାର। ବିଏସ୍ଇ ଏବଂ ଏନ୍ଏସ୍ଇ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧୋକା ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରୁଷିଆ ସହିତ କଲେ ବଡ଼ ଡିଲ୍, ଯାହାଦ୍ୱାରା ଟ୍ରମ୍ପଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ମହାକାଳଙ୍କ ଶରଣରେ ପଶିଲେ ବିରାଟ କୋହଲି, ବଦଳିଯିବ ରନ୍ ମେସିନଙ୍କ ଭାଗ୍ୟ। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଦିନିକିଆ ମ୍ୟାଚ୍। ପରବର୍ତ୍ତୀ ଖବର, ଇରାନ ପ୍ରତି ନରମିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 800 ବନ୍ଦୀଙ୍କ ଫାଶୀ ରୋକିଥିବାରୁ ଇରାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପରେ ଓଡ଼ିଶାରେ ବଢ଼ିବ ତାପମାତ୍ରା। ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେହିପରି ଆଜି ଫୁଲବାଣୀ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ବାରିପଦା, ଢେଙ୍କାନାଳ, ଦାରିଙ୍ଗବାଡ଼ି, କୋରାପୁଟ, ଭବାନୀପାଟଣାରେ ସର୍ବନିମ୍ନ ତାପମାତ୍ରା ରହିଛି। ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗିରଫ ହେବେ ନିଶା ମହାରଣା। ଗିରଫ ଭୟରେ ଛାନିଆ ହେଲେଣି ନିଶା, ପହଞ୍ଚିଲେ ହାଇକୋର୍ଟରେ। ସେପଟେ ହାଇକୋର୍ଟରେ ନିଶା ମହାରଣା ଆଗୁଆ ଜାମିନ ଆବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଏବେ ଅଧିକ ଚାର୍ଜ ଟଙ୍କା। ସେପଟେ ମାସିକ ମାଗଣା କାରବାର ସୀମା ଅତିକ୍ରମ କରିବା ପରେ ଏବେ ପ୍ରତ୍ୟେକ ନଗଦ ଉଠାଣ ପାଇଁ 21 ଟଙ୍କା ବଦଳରେ 23 ଟଙ୍କା ଦେବାକୁ ପଡ଼ିବ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚାଲିଥିଲା ଷଡ଼ଯନ୍ତ୍ର, ବ୍ୟାକଅପ୍ ଦେଉଥିଲେ ବିଜୟ ମହାପାତ୍ର। ତେଣୁ ଦୁଇ ବିଧାୟକଙ୍କୁ ନବୀନ ପଟ୍ଟନାୟକ ବହିଷ୍କୃତ କରିଛନ୍ତି ବୋଲି ବିଜେଡ଼ି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ମଟନର ଚାହିଦା। ବର୍ଷକୁ 50,000 ଟନର ଅଧିକ ମାଂସ ଖାଉଛନ୍ତି ଓଡ଼ିଶାବାସୀ। ଅର୍ଥାତ୍ ଓଡ଼ିଶାର ଲୋକମାନେ ପ୍ରାୟ ବର୍ଷକୁ 3750 କୋଟି ଟଙ୍କାର ମଟନ ଖାଉଛନ୍ତି ବୋଲି ବଡ଼ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାର ଭଳି ବର୍ତ୍ତମାନର ମୋହନ ସରକାରରେ ଚାଲିଛି ବଡ଼ ଦୁର୍ନୀତି। ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଉଛି ଟଙ୍କା। ଜି ରାମଜୀ ଯୋଜନାରେ ହେଉଛି ଅନିୟମିତତା, ଶ୍ରମିକ ଆଣିଲେ ବଡ଼ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରତାଖଣ୍ଡି ପଞ୍ଚାୟତ ଅଧୀନ ରତାଖଣ୍ଡି ଗ୍ରାମର ରାଉତ ବରିହାଙ୍କ ଗତ ଜୁଲାଇରେ ମୃତ୍ୟୁ ଘଟିଛି। କିନ୍ତୁ ପଞ୍ଚାୟତ ପକ୍ଷରୁ ଗ୍ରାମର ମନରେଗା ଯୋଜନା ବା ନୂଆ ଯୋଜନା ଜି ରାମଜୀ ଯୋଜନାରେ ତାଙ୍କର ନାଁରେ ଟଙ୍କା ଉଠାଯାଉଛି। ଏଭଳି ଭାବେ ମନରେଗା ଯୋଜନାରେ ଦୁର୍ନୀତି କରୁଛି ବିଜେପି ସରକାର ବୋଲି ବିଜେଡି ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ମଜବୁତ ହେବ ସମାଜବାଦୀ ପାର୍ଟି। ଏବେ ବିଜେଡି ସମାଜବାଦୀ ପାର୍ଟି ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଡିଗ୍ରୀ କଲେଜରେ ସବୁ ସିଟ୍ ଖାଲି। ଚଳିତ ଶିକ୍ଷାବର୍ଷରେ ରାଜ୍ୟର 10ଟି କଲେଜରେ ଜଣେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଏହି 10 କଲେଜ ମଧ୍ୟରୁ ଗଜପତି ଜିଲ୍ଲାର ଗୁମା ସରକାରୀ ଡିଗ୍ରୀ କଲେଜ ରହିଛି। ସ୍ନାତକ ସ୍ତରରେ ଥିବା ସିଟ୍ରେ ଜଣେ ହେଲେ ଶିକ୍ଷାର୍ଥୀ ନାମ ଲେଖାଇ ନାହାନ୍ତି, ଯାହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଆଇସିସି ଅଧିକାରୀଙ୍କୁ ଭିସା ଦେବା ପାଇଁ ମନା କଲା ବାଂଲାଦେଶ। ଭାରତଠାରୁ ପ୍ରତିଶୋଧ ନେବାକୁ ବଡ଼ ପଦକ୍ଷେପ ନେଇଛି ବାଂଲାଦେଶ। ଏବେ ଭାରତ ସହ ମ୍ୟାଚ୍ ଖେଳିବ କି ନାହିଁ, ସେ ନେଇ ବାଂଲାଦେଶ ବଡ଼ ସୂଚନା ଦେବ ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, ଓଡ଼ିଶାରେ ଥମୁନି ଦାଦନ ଦୁଃଖ। ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିପାରିନି ଭାରତୀୟ ଜନତା ପାର୍ଟି। ସେପଟେ ନିର୍ବାଚନ ପୂର୍ବରୁ ବିଜେପି କହିଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାକୁ ଦାଦନ ମୁକ୍ତ ରାଜ୍ୟ କରାଯିବ, ଓଡ଼ିଶାର ଲୋକମାନେ ଓଡ଼ିଶାରେ ହିଁ କାମ କରିବେ। କିନ୍ତୁ ନୂଆପଡ଼ା ଜିଲ୍ଲାରେ ଏବେ ଦାଦନ ଦୁଃଖ ଥମିବାର ନାଁ ନେଉନାହିଁ। ସୂଚନା ଅନୁସାରେ ବୋଇରାଭାଡ଼ି ଗାଁର ସୁଭାଷ ପାଣ୍ଡେ ଜାନୁଆରୀ 13 ତାରିଖରେ ଉତ୍ତରପ୍ରଦେଶର ପ୍ରତାପପୁର ଜିଲ୍ଲାରେ ଥିବା ଇଟାଭାଟିରେ କାମ କରୁଥିଲେ। ଅଚାନକ ତାଙ୍କର ଦେହ ଖରାପ ହୋଇଥିବାରୁ ମୃତ୍ୟୁବରଣ କରିଛନ୍ତି। ତେଣୁ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ନୂଆପଡ଼ାବାସୀ। ଓଡ଼ିଶାର ଲୋକଙ୍କୁ କେବେ ମିଳିବ ଓଡ଼ିଶାରେ କାମ? ଓଡ଼ିଶା କେବେ ହେବ ଦାଦନ ମୁକ୍ତ? ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ଭାରତୀୟ ସେନାର ବୀରତ୍ୱ ସହ ଦୃଷ୍ଟି ଆକର୍ଷଣ କରିବ ବାଟାଲିୟନ ଓଟୋ। ଓଟୋ ଏବେ ସାମିଲ ହେବ ପରେଡରେ। ପରବର୍ତ୍ତୀ ଖବର, ପୁଣି ଭାରତ ପାକିସ୍ତାନ ସଂଘର୍ଷ ରୋକିବାର ଶ୍ରେୟ ନେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ମୋ ପାଇଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହୋଇଛି।
ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜା ପ୍ରଶାସନ ପାଇଁ ଏକ ଶାନ୍ତି ବୋର୍ଡ ଗଠନ ସମ୍ପର୍କରେ ଘୋଷଣା କରିଛନ୍ତି, ଯାହାଦ୍ୱାରା ଗାଜାରେ ପୁଣି ଥରେ ଶାନ୍ତି ଫେରି ଆସିବ। ପରବର୍ତ୍ତୀ ଖବର, 100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେଲେ ଓଡ଼ିଶାର ରାଜସ୍ୱ ହ୍ରାସ ଘଟିଲା। ଏବେ ବି ଓଡ଼ିଶାରେ ଚାଲିଛି ସରକାରୀ ଅଧିକାରୀଙ୍କ ରାଜୁତି, ଦୁର୍ନୀତି କ୍ଷେତ୍ରରେ ଓଡ଼ିଶା ଆଗରେ। ସେଭଳି କଟକ ସିଡିଏରେ ବଡ଼ ଜମି କେଳଙ୍କାରୀ। 100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେବା ପାଇଁ ଚାଲିଛି ମସୁଧା। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ ପ୍ରକାଶ କରାଯାଉଛି। ବିଶେଷ କରି ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ହାତ ଥିବା ଜଣାପଡ଼ିଛି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଆମେରିକାର ଟାରିଫ ବୋମାର ପ୍ରଭାବ ଭାରତ ଉପରେ ପଡ଼ିଲା। ଇରାନର ଚାବାହାର ବନ୍ଦରରେ କାମ ବନ୍ଦ କଲା ଭାରତ। ସେପଟେ 2024 ମସିହାରେ ଭାରତ ଇରାନ ସହିତ 10 ବର୍ଷ ପାଇଁ ବନ୍ଦରରେ କାମ କରିବା ପାଇଁ ଚୁକ୍ତି କରିଥିଲା। କିନ୍ତୁ ଏବେ ଟ୍ରମ୍ପଙ୍କ ଟାରିଫ ପାଇଁ ଭାରତ କାମ ବନ୍ଦ କରିଛି। ପରବର୍ତ୍ତୀ ଖବର, ଆମେରିକା, ବ୍ରିଟେନ, ଫ୍ରାନ୍ସ ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲା କାନାଡା। ଭାରତକୁ ସତର୍କ ସୂଚୀରେ ରଖିଲା କାନାଡା। ସେହିପରି ଯେଉଁ କାନାଡା ନାଗରିକ ଏବେ ଭାରତ ଆସୁଛନ୍ତି, ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି କାନାଡା ସରକାର। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ପାଇଁ ବଞ୍ଚିଗଲେ ଭାରତୀୟ ନାଗରିକ। ମରଣ ମୁହଁରୁ ଭାରତ ଫେରିଲେ ଇରାନରେ ଫସିଥିବା ଭାରତୀୟ ନାଗରିକ, ବଖାଣିଲେ ଲୋମ ଟାଙ୍କୁରା କଥା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଇରାନରେ ବନ୍ଦୀ ଥିବା ପାଖାପାଖି 200ରୁ ଅଧିକ ଭାରତୀୟଙ୍କୁ ଭାରତ ଆଣିଛନ୍ତି, ଯାହାଦ୍ୱାରା ମୋଦିଙ୍କ ଆହୁରି କ୍ରେଜ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ସମାରୋହରେ ବର୍ଷ ବର୍ଷ ଧରି ପ୍ରଚଳିତ ଭିଆଇପି କଲଚରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେଡ ଦେଖିବାକୁ ଆସୁଥିବା ଅତିଥିଙ୍କ ଚେୟାରରେ ଏଣିକି ଭିଆଇପି, ଭିଭିଆଇପି ଲେଖାଯିବ ନାହିଁ। ଏହା ବଦଳରେ ଦେଶର ନଦୀମାନଙ୍କର ନାମ ଲେଖାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଥିବା ଲାଲକିଲ୍ଲାର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଲାଲକିଲ୍ଲାରେ ପ୍ରଥମ ଥର ପାଇଁ ଲାଗିବ ସିସିଟିଭି କ୍ୟାମେରା। ସେପଟେ ଜାନୁଆରୀ 26 ପୂର୍ବରୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛନ୍ତି ପାକିସ୍ତାନ, ବାଂଲାଦେଶ। ତେଣୁ ଦିଲ୍ଲୀରେ ଥିବା ଲାଲକିଲ୍ଲାରେ ଲାଗିବ ସିସିଟିଭି କ୍ୟାମେରା। ପରବର୍ତ୍ତୀ ଖବର, କାନରେ ଲଗାଉଥିବା ବ୍ଲୁଟୁଥ ଦ୍ୱାରା ହେଉଛି ମାରାତ୍ମକ କ୍ୟାନ୍ସର, ସତର୍କ କରାଇଲେ ବିଶେଷଜ୍ଞ। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ତାରହୀନ ଇୟରଫୋନ ଦ୍ୱାରା ନିର୍ଗତ ହେଉଥିବା ବିକିରଣ ଅଣ ଆୟୋନାଇଜେନିକ ଏବଂ ଏହାକୁ ଡିଏନ୍ଏ କ୍ଷତି ପହଞ୍ଚାଇବାରେ ସକ୍ଷମ ଥାଏ। ତେଣୁ ଅତ୍ୟଧିକ ସମୟ ବ୍ଲୁଟୁଥ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଦେଖାଇଲେ ମାନବିକତା, ଦେଲେ 1 ଲକ୍ଷ ଟଙ୍କାର ସହାୟତା ରାଶି। ସେପଟେ ରାହୁଲ ଗାନ୍ଧୀ ଇନ୍ଦୋରରେ ପହଞ୍ଚି ଏଠାରେ ଭାଗୀରଥିପୁରା ଅଞ୍ଚଳରେ ଦୂଷିତ ପାନୀୟ ଜଳ ପିଇବା ପାଇଁ କାରଣରୁ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ମୋଦି ସରକାର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ପାରୁନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର କର୍ମୀମାନଙ୍କ ପକେଟ ଭରୁଛନ୍ତି। ବିଜେପି ନେତାମାନେ ଏବେ କୋଟିପତି ହେଉଛନ୍ତି। ଗରିବ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ତେଣୁ ମଧ୍ୟପ୍ରଦେଶରେ ଲୋକଙ୍କ ଜୀବନ ହାନି ଘଟୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ବିରାଟ ରାମାୟଣ ମନ୍ଦିରରେ ସ୍ଥାପନା ହେଲା 2 ଲକ୍ଷ କିଲୋ ଓଜନର ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ। ବିହାରରେ ବଡ଼ ଶିବଲିଙ୍ଗର ଉଦ୍ଘାଟନ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ। ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କର ସୁନା ଅଳଙ୍କାର ଗଣତି ମଣତି କରାଯିବ। ସେପଟେ ଏସ୍ଓପିକୁ ପରିଚାଳନା କରାଯିବ। ରାଜ୍ୟ ସରକାରଙ୍କ ଅନୁମତି ପରେ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେବ ସୁନା ଅଳଙ୍କାର ଗଣତି ମଣତି ପ୍ରକ୍ରିୟା। ସେହିପରି ଶୁଭ ଦିନ, ବେଳା ଓ ସମୟ ଦେଖି ଗଣତି ମଣତି କରାଯିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ପୁରୀ ଶ୍ରୀମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି।